ଓଡ଼ିଶାରେ ଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ହଟାଇବା ଲାଗି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଦିନକୁ ଦିନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ଅନୁପ୍ରବେଶ ଯେତିକି ବଢ଼ୁଛି, ବାଂଲାଦେଶୀ ନାଗରିକଙ୍କ ଅପରାଧ ବି ସେତିକି ବଢ଼ୁଛି। ବିଶେଷ କରି ଚୋରି, ଡକାୟତି, ଅନୈତିକ କାର୍ଯ୍ୟ, ଜାଲନୋଟ କାରବାର ଏବଂ ସାଇବର ଅପରାଧ ଭଳି ଘଟଣାରେ ସମ୍ପୃକ୍ତ ରହୁଥିବା ଜଣାପଡ଼ିଛି। ରାଜ୍ୟରେ 1,57,432 ଜଣ ବାଂଲାଦେଶୀ ରହିଆସୁଛନ୍ତି। ସେଥିରୁ 3738 ଜଣ ବାଂଲାଦେଶୀ ବେଆଇନ ଭାବେ ରହିଆସୁଛନ୍ତି। ସେମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ାରେ 1649, ଜଗତସିଂହପୁରରେ 1112, ମାଲକାନଗିରିରେ 655, ଭଦ୍ରକରେ 199, ନବରଙ୍ଗପୁରରେ 106 ଏବଂ ଭୁବନେଶ୍ୱରରେ 17 ଜଣ ବାଂଲାଦେଶୀ ନାଗରିକ ବେଆଇନ ଭାବେ ରହିଆସୁଛନ୍ତି। ଗଲା କିଛି ବର୍ଷରେ ଓଡ଼ିଶା ସମେତ ଭୁବନେଶ୍ୱରରେ ଅପରାଧ ଘଟାଇ 50ରୁ ଅଧିକ ବାଂଲାଦେଶୀ ଗିରଫ ହୋଇଛନ୍ତି। ତେଣୁ ଖାଲି ଓଡ଼ିଶା ନୁହେଁ, ଭାରତରେ ଥିବା ସମସ୍ତ ବାଂଲାଦେଶୀଙ୍କୁ ଆମ ଦେଶରୁ ତଡ଼ିବା ନିହାତି ଦରକାର।